ନବରଙ୍ଗପୁର ଜିଲ୍ଲାରେ ନାମାଙ୍କନ ପତ୍ର ଦାଖଲ, ନେତାଙ୍କ ମନରେ ଉତ୍ସାହ। ଏକକାଳୀନ ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନରେ ନବରଙ୍ଗପୁର ଜିଲ୍ଲାରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡିର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, ଉମରକୋଟ ବିଜେପି ବିଧାୟକ ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ, ଡାବୁଗାଁ ବିଜେପି ବିଧାୟକ ପ୍ରାର୍ଥୀ ସୋମନାଥ ପୂଜାରୀ, ଝରିଗାଁ ବିଜେପି ପ୍ରାର୍ଥୀ ନରସିଂହ ଭତ୍ରା ଓ କଂଗ୍ରେସ ବିଧାୟକ ପ୍ରାର୍ଥିନୀ ହାରାବତୀ ଗଣ୍ଡ ପ୍ରମୁଖ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନବରଙ୍ଗପୁର ରାଜନୀତି ସରଗରମ ଥିବାବେଳେ ନାମାଙ୍କନ ପତ୍ର ଦାଖଲ ପରେ ନବରଙ୍ଗପୁର ରାଜନୀତି ଆହୁରି ସରଗରମ ହେବାକୁ ଯାଉଛି। ଆସନ୍ତୁ ଶୁଣିବା ପ୍ରାର୍ଥୀମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଆଜି ବାର ତିଥି ଯୋଗ ଦେଖିକି ଆଜି ମୁଁ ଗୋଟେ ଶୁଭ ବେଳାରେ ନାମାଙ୍କନ ଦାଖଲ କରିଛି ବିଜୁ ଜନତା ଦଳ ତରଫରୁ ଏବଂ ସମସ୍ତ ତଥ୍ୟ ଦିଆଯାଇଛି ରିଟର୍ଣ୍ଣିଂ ଅଫିସରଙ୍କୁ। ଆମେ ବହୁତ ଉତ୍ସାହିତ ଯେ ଏଇ ନିର୍ବାଚନରେ ଯେଉଁ ଆଭିମୁଖ୍ୟ ରଖିକି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଟିକଟ ଦେଇଛନ୍ତି ଏବଂ ଜନସେବା କରିବା ପାଇଁ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଆମ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ, ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମେ ସରକାରଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ପହଞ୍ଚାଇବୁ, ବାର୍ତ୍ତା ପହଞ୍ଚାଇବୁ ଏବଂ ଭୋଟ ଭିକ୍ଷା କରି ବିପୁଳ ସଂଖ୍ୟାରେ ଭୋଟ ପାଇ ସାଂସଦ ଭାବରେ ନିର୍ବାଚିତ ହେବୁ।
ସାର୍, ତିନି ମାଝିର ଲଢ଼େଇକୁ ନେଇ କ'ଣ କହିବ?
ନା, ଇଏ ଲଢ଼େଇ ଓଡ଼ିଶା ସରକାର ବା ବିଜୁ ଜନତା ଦଳ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ବିରୁଦ୍ଧରେ ଅନ୍ୟମାନେ, ଆମେ ଆମର କାମକୁ ନେଇକି, ଆମର ପ୍ରୋଗ୍ରାମକୁ ନେଇକି ଏବଂ ଆମର ଲୋକଙ୍କୁ ନେଇକି ଏବଂ କର୍ମୀକୁ ନେଇକି ଆମେ ନିର୍ବାଚନ ଲଢ଼ୁଛୁ, ଆମ ନେତାଙ୍କୁ ନେଇକି ନିର୍ବାଚନ ଲଢ଼ୁଛୁ। ସେମାନେ ସ୍ଲୋଗାନ, ସଭା ସମିତି, ଫମ୍ପା ଆବାଜ, ମିଥ୍ୟା ପ୍ରତିଶ୍ରୁତି ତାକୁ ନେଇ ନିର୍ବାଚନ ଲଢ଼ୁଛନ୍ତି। 5 ବର୍ଷ ମଇଦାନରେ କେହି ନଥିଲେ, ବିଜୁ ଜନତା ଦଳ ହିଁ ଥିଲେ।
ସାର୍, ପ୍ରଦୀପ ମାଝୀଙ୍କ ରାଜନୈତିକ ଶତ୍ରୁତା ବହୁତ ଅଛି, ଏପରିକି ଦଳୀୟ କର୍ମୀ ମଧ୍ୟ ଆପଣଙ୍କ ଶତ୍ରୁତା ରହିଛି, ତାକୁ ନେଇ କେମିତି ଆପଣ
ସବୁ ଭୁଲ ତଥ୍ୟ ଦିଆଯାଉଛି, ଲୋକଙ୍କ ନିକଟରେ ଉପସ୍ଥାପନା କରାଯାଉଛି ଲୋକଙ୍କୁ ଭ୍ରମିତ କରିବା ପାଇଁ। ଏଥିରେ କେହି ଭ୍ରମିତ ହେବେ ନାହିଁ। ଜନସାଧାରଣ କି ଆମର କର୍ମୀ ଏବଂ ନେତା କେହି ମଧ୍ୟ ଭ୍ରମର ଶିକାର ହେବେ ନାହିଁ ଆଉ ଉଚିତ ସମୟରେ ଉଚିତ ଜବାବ ଦେବେ ଏବଂ ଜନସାଧାରଣ, ଭୋଟର ଭାଇ ଭଉଣୀ ମେ 13
ଭାରତୀୟ ଜନତା ପାର୍ଟି ତରଫରୁ ଉମରକୋଟ ବିଧାନସଭାର ବିଧାୟକ ପ୍ରାର୍ଥୀ ହିସାବରେ ମନୋନୀତ ହେଲା ପରେ ଆଜି ମୁଁ କଲେକ୍ଟରେଟ୍ ଅଫିସରେ ADM ପାଖରେ ଆଜି ମୋର ନମିନେସନ୍ ପେପର୍ ଦାଖଲ କରିଛି। ଆଉ ନିଶ୍ଚୟ ଗତଥର ବି ମୋତେ ଉମରକୋଟ ବିଧାନସଭାର ଜନସାଧାରଣ ଆଶୀର୍ବାଦ କରିଥିଲେ ଏବଂ ମୋତେ ବିପୁଳ ଭୋଟରେ ଜିତେଇଥିଲେ। ଆମେ ସବୁ ସମୟରେ ଲୋକଙ୍କ ସହିତ ରହିଛୁ। ସଂଗଠନ ବି ନିରନ୍ତର ଭାବରେ ଆମର ଜାରି ରହିଛି। ଆଗାମୀ ଏ ନିର୍ବାଚନରେ ବି ଉମରକୋଟବାସୀ ଆମ ନିଶ୍ଚୟ ମୋତେ ଆଶୀର୍ବାଦ କରିବେ। ଯେହେତୁ ଆଜି ବି ମୋଦିଜୀଙ୍କର ଲେହେର ବି ଚାଲିଛି, ମୋଦି ଗ୍ୟାରେଣ୍ଟି ବି ଅଛି। ଗତ ଦିନ ବିଧାୟକ ହିସାବରେ ମୁଁ ବି ଅଞ୍ଚଳର ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉଠେଇଥିଲି ଏବଂ ସେ ଅନୁସାରେ ଅନେକ କାମ ମୋ ନିର୍ବାଚନ ମଣ୍ଡଳୀରେ ହେଉଛି, ଯେମିତି ବ୍ଲଡ଼ ବ୍ୟାଙ୍କ କଥା ହେଉ କି ରାଇଘରର ରାସ୍ତା କଥା ହେଉ, ଅନେକ ମୋ ଅଞ୍ଚଳର ବ୍ରିଜ୍ର କଥା ହେଉ। ମୁଁ ମୋ ସମୟରେ ଇଥାନଲ୍ ପ୍ଲାଣ୍ଟ ଉମରକୋଟରେ କରିବା ପାଇଁ ମୋ ଠାରୁ ଇଥାନଲ୍ ବାହାରିଥାନ୍ତା, ଇଥାନଲ୍ ପ୍ଲାଣ୍ଟ ହେଇଥାନ୍ତା, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଜମି ନ ଯୋଗାଇ ଦେବା କାରଣରୁ ହେଇପାରି ନାହିଁ। କିନ୍ତୁ ଆଗାମୀ
ଭାବରେ ବହୁତ ଖୁସି ଲାଗୁଛି। ମୁଁ ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଶୀର୍ଷ ନେତୃତ୍ୱ CEC committee, ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ଶୀର୍ଷ ନେତୃତ୍ୱ ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ଅଛି। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ସବୁ ଆସୁଛି, ସେସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇକି ମୁଁ ଇଲେକ୍ସନ୍ ପାଇଁ ମୁଦ୍ଦା ରଖିବି।
କ'ଣ କହିବେ, ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରିବେ, ପରବର୍ତ୍ତୀ ସମୟରେ ଆଉ ଥରେ ଦାଖଲ କରିବେ ନା ଆଉ ଥରେ ଶକ୍ତି ପ୍ରଦର୍ଶନ କରିବେ ନା କ'ଣ ଏଇଟା ଲାଷ୍ଟ ଡେଟ୍?
ହଁ, 25 ତାରିଖ ଦିନ ସମସ୍ତେ ନିର୍ବାଚନ ମଣ୍ଡଳୀରୁ ମୋ କାର୍ଯ୍ୟକର୍ତ୍ତା ସମସ୍ତେ ଆସିବେ। ତିନୋଟି ବ୍ଲକକୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳୀ, ସମସ୍ତେ ଆସିକି ପୁଣି ଥରେ ମାସ୍ ଆସିକି ନାମାଙ୍କନ ଦାଖଲ କରିବେ।
ଡାବୁଗାଁ ନିର୍ବାଚନ ମଣ୍ଡଳୀ ତ ଗୋଟେ ବିଜେଡ଼ିର ଗଡ଼, କଂଗ୍ରେସ ମଧ୍ୟ ସେଠି ପୂର୍ବ ସମୟରୁ ଅକ୍ତିଆର କରି ଆସିଛି। ଆପଣ କେତେ କନଫିଡେନ୍ସ ଅଛନ୍ତି ଆଉ କେମିତି ଫାଇଟ୍ କରିବେ, ରଣନୀତି କ'ଣ?
ନାଇଁ, ସେମିତି କିଛି ବିଜେଡ଼ିର ଗଡ଼ ନାହିଁ ଆଉ ସମସ୍ତେ ପରିବର୍ତ୍ତନ ହେଲେଣି। କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ସବୁ।
ଆସୁଛି। 10 ବର୍ଷ, ବିଗତ 10 ବର୍ଷ, 9 ବର୍ଷ ବି ଶାସନରେ ଅଛନ୍ତି କେନ୍ଦ୍ର ସରକାର। ତାଙ୍କର ବିକାଶମୂଳକ ଯେଭଳି ଭାବରେ ଚାଲିଛି, ସେ ବିକାଶକୁ ଆଧାର କରିକି ସମସ୍ତେ ଲୋକ ପରିବର୍ତ୍ତନ ହେଲେଣି। କେନ୍ଦ୍ର ଭାରତୀୟ ଜନତା ପାର୍ଟି ପାଇଁ ଆସ୍ଥା ପ୍ରକଟ କରିଛନ୍ତି। କେନ୍ଦ୍ରରେ ବି ସରକାର ହେବ, ରାଜ୍ୟରେ ବି।
ନବରଙ୍ଗପୁରରୁ ଅନିଲ ଭଦ୍ରାଙ୍କ ରିପୋର୍ଟ, ମାଣି ଟିଭି।